ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର এই ମୂର୍ତ୍ତି ଏଠି ଅଛି। ତାହା ପୁଣି ମା ଲକ୍ଷ୍ମୀଙ୍କର ଯାହା ଆଶୀର୍ବାଦ ଆମ ସମସ୍ତଙ୍କୁ ମିଳେ ଧାନ, ସେ ଧାନରେ ପ୍ରସ୍ତୁତ ହେଇଛି। ଏବଂ ଆପଣ ଏଠି ଦେଖୁଛନ୍ତି ଅନେକ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି କାରିଗର। ଇଏ ଏଠି ବଳଭଦ୍ର ଅଛନ୍ତି, ସୁଭଦ୍ରା ଅଛନ୍ତି, ଜଗନ୍ନାଥ ମଧ୍ୟ ଅଛନ୍ତି ଏବଂ ତା ସହିତ ରାଧାକୃଷ୍ଣଙ୍କର ମୂର୍ତ୍ତି ମଧ୍ୟ ଅଛି। କିଭଳି ଏହାର ପ୍ରସ୍ତୁତି ଏବଂ କେଉଁଠୁ ସେ ଆସିଛନ୍ତି, ଚାଲନ୍ତୁ ଜାଣିବା। ଇଏ କିଭଳି ପ୍ରସ୍ତୁତ ହୁଏ, ଧାନରେ ତିଆରି ହେଇଛି ମୂର୍ତ୍ତି ଗୁଡ଼ିକ କିଭଳି ପ୍ରସ୍ତୁତ ହୁଏ ଏବଂ କୋଉଠୁ ଆପଣ ଆସିଛନ୍ତି, ଏ କଳାକୁ କ'ଣ କୁହାଯାଏ, ଏ ଶିଳ୍ପକୁ କ'ଣ କୁହାଯାଏ?
ମୁଁ ନବରଙ୍ଗପୁର, ଓଡ଼ିଶାରୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆସୁଛି। ମୋ ନାଁ ହେଉଛି ଅର୍ଜୁନ ମୁଣ୍ଡା। ମୁଁ ଧାନରେ ଅନେକ ଭେରାଇଟିର ମୂର୍ତ୍ତି ଆଣିଛି, ଯାହାକି ଲକ୍ଷ୍ମୀ, ଗଣେଶ, ସରସ୍ୱତୀ, କୃଷ୍ଣ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ରାଧାକୃଷ୍ଣ। ଆମେ ଏଇ ଧାନକୁ ପ୍ରଥମେ ଆମେ ଯେଉଁ ଚାଷ କରୁଛୁ, ଏଇ ଧାନକୁ ଆମେ କେମିକାଲ ପ୍ରୟୋଗ କରୁଛୁ, ଯାହାକି ଲିଥାଲ ସୁପର, ଯାହାକି କୀଡ଼ା ନ ଲାଗିବା ପାଇଁ। ତାପରେ ବାଉଁଶ କଡ଼ିକାରେ ଏଇ ଧାନକୁ ବାଉଁଶ କଡ଼ିକାରେ ଦୁଇପଟ ଦେଇକି ମଝିରେ ଧାନ ଗୁନ୍ଥିକି ସୂତା ସହିତ ତାକୁ ଆମେ ବାନ୍ଧି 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 କରୁଛୁ, ଯାହାକି ମୁଁ ଆପଣଙ୍କୁ ଟିକେ ଝଲକ ଦେଖାଇ ପାରିବି, ଟିକେ ଦେଖାଇ ପାରିବି ମ୍ୟାଡ଼ାମ୍? ଏଇଟା ଅଛି ବାଉଁଶ କାଠି। ଏଇଥିରେ ଆମେ ଗୋଟେ ଗୋଟେ ଧାନକୁ ଏମିତି ଉଠାଇ ଭିତରେ ଏମିତି ଗେଞ୍ଜିକି ସୂତା ଗଞ୍ଜାଇ ଏଠି ନା ଫେଭିକଲ ଲାଗୁଛି, ନା ଅଠା, ନା କୌଣସି ପେଷ୍ଟ ଲାଗୁଛି, ନା କୌଣସି ମେସିନ୍ର ଟଚ୍। ଏଥିରେ ସିର୍ଫ ହାତ ତିଆରି ଜିନିଷ। ଆଉ ଏଇ ଜିନିଷକୁ କହୁଛନ୍ତି ପେଡିକ୍ରାଫ୍ଟ। ଯେମିତିକି ମୁଁ ଆଜିକି 3 ଦିନ ହେଲା ମୁଁ ଏଇ ମୂର୍ତ୍ତି ଆଣିଥିଲି। ପ୍ରାୟ ମୋର ଷ୍ଟଲ୍ଟା ଆପଣ ଦେଖିପାରୁଥିବେ ପୁରା ଖାଲି ହେଇଯାଇଛି। ସମସ୍ତ ଲୋକ ପସନ୍ଦ କରି ନେଇଯାଉଛନ୍ତି। ଏଣୁ ମୋତେ ଓଡ଼ିଶା ପ୍ରମୁଖ ଆସିକିରି ବହୁତ ଖୁସି ଲାଗିଲା। ଏଣୁ ସମସ୍ତ ଆମର କଳାପ୍ରେମୀ ଯେତିକି ମୋ ଭଲ ପାଉଥିବା ମୋ ଧାନ କଳାକୁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ କୃତଜ୍ଞ କରୁଛି।
ପେଡି କ୍ରାଫ୍ଟ ଏବଂ ଏ ପେଡି କ୍ରାଫ୍ଟ ହେଉଛି ଖୁବ୍ ସୁନ୍ଦର ଏକ ଓଡ଼ିଆଙ୍କର, ଓଡ଼ିଶାର ଏକ କଳାକୃତି, ଯାହା ଏଠି ଦିଲ୍ଲୀ ଦରବାରରେ ପ୍ରଦର୍ଶିତ କରିଛନ୍ତି କାରିଗର। ଏଠି ଡେମୋ ମଧ୍ୟ ଦେଖାଉଛନ୍ତି କିଭଳି ଭାବରେ ମୂର୍ତ୍ତି ତିଆରି ହୋଇଛି ଏବଂ ଏଥିସହିତ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କର, ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି, ଯାହାକୁ କିଣି ନେଉଛନ୍ତି ଦିଲ୍ଲୀରେ ଥିବା ଓଡ଼ିଆ, ତା ସହିତ ଦିଲ୍ଲୀବାସୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।